ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଏହି ବ୍ୟାଙ୍କ ଗ୍ରାହକଙ୍କୁ ମିଳିବ ବଡ଼ ଫାଇଦା। କୋଟି କୋଟି ଗ୍ରାହକଙ୍କୁ ବଡ଼ ଫାଇଦା, ସୁଧ ହାର ବଢ଼ାଇଲେ ଏହି ତିନି ବ୍ୟାଙ୍କ। ତେବେ ଦେଶରେ ସରକାରୀ ଏବଂ ଅଣସରକାରୀ ବ୍ୟାଙ୍କ ଅଛି, ଯାହା ବିଭିନ୍ନ ଯୋଜନା ହେତୁ ଲୋକଙ୍କ ମଧ୍ୟରେ ଲୋକପ୍ରିୟ ହୋଇଛି। ତେବେ କିନ୍ତୁ ଲୋକ ଆର୍ଥିକ ଶକ୍ତି ପାଇଁ ବ୍ୟାଙ୍କର ସ୍ୱତନ୍ତ୍ର ଯୋଜନା ଗ୍ରହଣ କରିବାକୁ ପସନ୍ଦ କରନ୍ତି। ଏହି ଯୋଜନା ଗୁଡ଼ିକରେ ଏଫ୍ଡି ଜମା ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଥିରେ 1 ଲକ୍ଷ ଟଙ୍କା ଜମା କରି ଆପଣ ପରେ ବିପୁଳ ଲାଭ ପାଇପାରିବେ। ସେହିପରି ଅନେକ ବ୍ୟାଙ୍କ ଅଛି, ଯାହା ସେମାନଙ୍କ ଗ୍ରାହକଙ୍କୁ ଏଫ୍ଡି ଉପରେ ଅଧିକ ସୁଧ ହାରର ଲାଭ ପ୍ରଦାନ କରୁଛନ୍ତି। ତେବେ ସମ୍ପ୍ରତି ତିନୋଟି ବ୍ୟାଙ୍କ ଦ୍ୱାରା ଏଫ୍ଡି ସୁଧ ହାର ବୃଦ୍ଧି କରାଯାଇଛି। ଏପରି ପରିସ୍ଥିତିରେ ଅନେକ ଗ୍ରାହକ ଉପକୃତ ହୋଇପାରିବେ। ତିନୋଟି ବ୍ୟାଙ୍କ ଏଫ୍ଡି ସୁଧ ହାର ବୃଦ୍ଧି କରିଛନ୍ତି। ତେବେ ଆସନ୍ତୁ ନୂଆ ଏଫ୍ଡି ସୁଧ ହାରର ତାଲିକା ଜାଣିବା। ICICI bank vs HDFC vs Axis bank FD ହାର 2024। ଆଇସିଆଇସିଆଇ ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କ ତୁଳନାରେ ଏଚ୍ଡିଏଫ୍ସି ଅଧିକ ସୁଧ ହାରର ଲାଭ ପ୍ରଦାନ କରୁଛି। 35ରୁ 55 ମାସର ଏଫ୍ଡିରେ 7.40% ସୁଧ ଉପଲବ୍ଧ ହେବ। ପୂର୍ବରୁ 7.35% ସୁଧ ଦିଆଯାଉଥିଲା, ଯେତେବେଳେ କି ଆକ୍ସିସ୍ ଏବଂ ଆଇସିଆଇସିଆଇ ବ୍ୟାଙ୍କ ଦ୍ୱାରା 7.20% ସୁଧ ଦିଆଯାଉଛି। ତେବେ ଏଚ୍ଡିଏଫ୍ସି ବ୍ୟାଙ୍କ ନୂଆ ଏଫ୍ଡି ହାର ତାଲିକା 2024। 7 ଦିନରୁ 14 ଦିନ ଅବଧିରେ ସାଧାରଣ ଜନତାଙ୍କୁ 3.00% ଏବଂ ବରିଷ୍ଠ ନାଗରିକଙ୍କୁ 3.50% ସୁଧର ଲାଭ ମିଳୁଛି। ସେହିପରି ଆଇସିଆଇସିଆଇ ବ୍ୟାଙ୍କ ନୂଆ ଏଫ୍ଡି ହାର ତାଲିକା 2024। 7 ଦିନରୁ 29 ଦିନ ଅବଧିରେ ସାଧାରଣ ଜନତାଙ୍କୁ 3.00% ଏବଂ ବରିଷ୍ଠ ନାଗରିକଙ୍କୁ 3.50% ସୁଧର ଲାଭ ମିଳୁଛି। ସେହିପରି ଆକ୍ସିସ୍ ବ୍ୟାଙ୍କ ନୂଆ ଏଫ୍ଡି ହାର 2024। 7 ଦିନରୁ 14 ଦିନ ଅବଧିରେ ସାଧାରଣ ଜନତାଙ୍କୁ 3.00% ଏବଂ ବରିଷ୍ଠ ନାଗରିକଙ୍କୁ 3.50% ସୁଧର ଲାଭ ଦିଆଯାଉଛି। ଅଧିକା ପରବର୍ତ୍ତୀ ଖବର, ଦ୍ୱନ୍ଦ୍ୱରେ ଭାରତୀୟ ବ୍ୟାଟର, ଶ୍ରୀଲଙ୍କାର ବିରଳ ବୋଲର ଭାରତ ବିପକ୍ଷରେ ଦୁଇ ହାତରେ କଲେ ବୋଲିଂ। ତେବେ ଭାରତ ଏବଂ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଉଥିବା ପ୍ରଥମ ଟି-20 ମ୍ୟାଚ୍ରେ ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି। ଶ୍ରୀଲଙ୍କାର ବୋଲର କାମିଣ୍ଡୁ ମେଣ୍ଡିସ୍ ଦୁଇ ହାତରେ ବାମହାତୀ ସ୍ପିନ୍, ଯାହାକି ବାମହାତୀ ସ୍ପିନ୍ ଡାହାଣ ହାତୀ ବ୍ୟାଟର ଏବଂ ଡାହାଣ ହାତୀ ବ୍ୟାଟରଙ୍କୁ ଡାହାଣ ହାତ ସ୍ପିନ୍ ବୋଲିଂ କରୁଥିବା ଦେଖିବାକୁ ମିଳିଥିଲା। କାମିଣ୍ଡୁ ମେଣ୍ଡିସ୍ ଜଣେ ଅଲରାଉଣ୍ଡର ଅଟନ୍ତି। ତେବେ ମେଣ୍ଡିସ୍ ମଧ୍ୟ ବିଶ୍ୱକପ୍ରେ ଶ୍ରୀଲଙ୍କା 19 ବର୍ଷରୁ କମ୍ ଦଳର ନେତୃତ୍ୱ ନେଇଛନ୍ତି। ମ୍ୟାଚ୍ କଥା କହିଲେ, ପ୍ରଥମ ଟି-20 ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ସୂର୍ଯ୍ୟକୁମାର ଯାଦବଙ୍କ ଭାରତ ବିପକ୍ଷରେ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ଉଭୟ ଦଳ ନୂଆ ମୁଖ୍ୟ ପ୍ରଶିକ୍ଷକଙ୍କ ସହିତ ପଡ଼ିଆକୁ ଓହ୍ଲାଇଛନ୍ତି। କିମ୍ବଦନ୍ତୀ ଅଲରାଉଣ୍ଡର ସନାଥ ଜୟସୂର୍ଯ୍ୟାଙ୍କୁ ଶ୍ରୀଲଙ୍କା ପାଇଁ ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ଟି-20 ବିଶ୍ୱକପ୍ ବିଜେତା କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଉତ୍ତରାଧିକାରୀ ଭାବରେ ପୂର୍ବତନ ଭାରତୀୟ ଓପନର ଗୌତମ ଗମ୍ଭୀରଙ୍କ ପାଇଁ ଏହା ମଧ୍ୟ ପ୍ରଥମ ମଞ୍ଚ ଅଟେ। ଅଧିକା ପରବର୍ତ୍ତୀ ଖବର, ଚା ବିକୁଛନ୍ତି ଅଭିନେତ୍ରୀ। ଚଳଚ୍ଚିତ୍ରର ଚର୍ଚ୍ଚିତ ଚେହେରା ଏବେ ଚା ବିକାଳି। ପେଟ ପାଇଁ ନାନା ପାଇଟି କରୁଛନ୍ତି ଅଭିନେତ୍ରୀ ସାଗରବାଳା। ମନ ଆକାଶ, ଶେଷ ଶ୍ରାବଣ ଓ ସମୟ ବଡ଼ ବଳବାନ ଭଳି ସୁପର ଡୁପର ହିଟ୍ ଚଳଚ୍ଚିତ୍ରରେ ପାର୍ଶ୍ୱର ଅଭିନେତ୍ରୀ ଭାବେ ଅଭିନୟ କରି ଏକଦା ଚର୍ଚ୍ଚିତ ଚେହେରା ପାଲଟିଥିଲେ ସାଗରବାଳା ପଟ୍ଟନାୟକ। କେବଳ ଚଳଚ୍ଚିତ୍ର ନୁହେଁ, ଅନେକ ନାଟକ ଏବଂ ଥିଏଟରରେ ମଧ୍ୟ ସେ ଚମତ୍କାର ଅଭିନୟ କରି ପ୍ରତିଭାର ପରିଚୟ ଦେଇଥିଲେ। ସହ ଅଭିନେତ୍ରୀ ଭାବେ ଅନେକ ଚଳଚ୍ଚିତ୍ରରେ ଅଭିନୟ କରି ପ୍ରଶଂସା ସାଉଁଟିବା ସହିତ ଏକାଧିକ କାଳଜୟୀ ନାଟକରେ ଦମଦାର ଅଭିନୟ କରିଥିଲେ। ଏବେ କିନ୍ତୁ ବୟସର ଅପରାହ୍ନରେ ସେ ନିଜର ପରିବାର ପାଇଁ ଦାନା ଖଣ୍ଡେ ଯୋଗାଡ଼ କରିବାକୁ ଚା ବିକୁଛନ୍ତି।
ଅଧିକା ପରବର୍ତ୍ତୀ ଖବର, ଭାରତକୁ ବଡ଼ ବିପଦ, ବିପଦରେ ଭାରତ। ବ୍ୟାପିବାରେ ଲାଗିଛି ବିଷାକ୍ତ CO2 gas. ଦେଖନ୍ତୁ ନାସାର ରିପୋର୍ଟ। ତେବେ ଦିନକୁ ଦିନ ବାୟୁମଣ୍ଡଳ ଅତି ଖରାପ ଆଡ଼କୁ ଗତି କରୁଛି। ପ୍ରଦୂଷଣ ବୃଦ୍ଧି ପାଇଥିବା ବେଳେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ମାତ୍ରା ବଢ଼ିବାରେ ଲାଗିଛି,
ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ନାସା। ନାସା ବିଶ୍ୱର ଏକ ନୂଆ ମାନଚିତ୍ର ପ୍ରସ୍ତୁତ କରିଛି, ଯେଉଁଥିରେ ବିଷାକ୍ତ କାର୍ବନ ଡାଇଅକ୍ସାଇଡ୍ ମେଘ ଭଳି ସମଗ୍ର ବିଶ୍ୱରେ ପରିଭ୍ରମଣ କରୁଛି, ଯାହାର ଭିଡ଼ିଓ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସତରେ କେତେ ବଡ଼ ବିପଦରେ ଆମେ ପଡ଼ିବାକୁ ଯାଉଛୁ। ଏହି ନକ୍ସା ବା ହାଇ ରେଜୁଲେସନ୍ ମଡେଲ ପ୍ରସ୍ତୁତ କରିବା ପାଇଁ ନାସା ସାଇଣ୍ଟିଫିକ୍ ଭିଜୁଆଲାଇଜେସନ୍ ଷ୍ଟୁଡିଓର ବ୍ୟବହାର କରୁଛି। ଏଥିପାଇଁ ବୈଜ୍ଞାନିକମାନେ ଗୋଡାର୍ଡ ଆର୍ଥ ଅବଜର୍ଭିଂ ସିଷ୍ଟମ ଜିଓଏସ୍ର ତଥ୍ୟର ସାହାଯ୍ୟ ନେଇଥିଲେ। ତେବେ ନାସା ପକ୍ଷରୁ ଏକ ଭିଡ଼ିଓ ଜାରି କରାଯାଇଛି। ଭିଡ଼ିଓରେ ବିଷାକ୍ତ କାର୍ବନ ଡାଇଅକ୍ସାଇଡ୍ର ବାଦଲ ଭାରତ ଉପରେ ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳିଛି। ଯଦି ଆପଣ ଏହାକୁ ଜୁମ୍ କରନ୍ତି, ତେବେ ଆପଣ ନିଜର ସହରର ପରିସ୍ଥିତି ଦେଖିପାରିବେ। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ କଥା ଦେଇଛ, କାର୍ଯ୍ୟକାରୀ କର। ମୁଖ୍ୟମନ୍ତ୍ରୀ ମୋହନ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନଙ୍କୁ ମୋଦିଙ୍କ ପରାମର୍ଶ।
ତେବେ ଆଜି ନୂଆଦିଲ୍ଲୀରେ ଭାଜପା ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରିଛନ୍ତି। ନିର୍ବାଚନ ସମୟରେ ଦଳ ପକ୍ଷରୁ ରାଜ୍ୟବାସୀଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତିକୁ ବୈଠକରେ ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେବଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ରାଜ୍ୟରେ ଭାଜପା ପ୍ରଥମ ଥର କ୍ଷମତାକୁ ଆସିଥିବା ବେଳେ ଦଳ ଓ ସରକାରଙ୍କ ମଧ୍ୟରେ କିଭଳି ସମନ୍ୱୟ ରକ୍ଷା ହେବ, ସରକାରୀ କାର୍ଯ୍ୟକ୍ରମ ଓ ଯୋଜନା କିଭଳି ଘରେ ଘରେ ପହଞ୍ଚିବ, ଲୋକମାନେ କିପରି କେନ୍ଦ୍ରରେ ଉପକୃତ ହେବେ ଏବଂ ଯୋଜନା ସବୁତକ ତୃଣମୂଳ ସ୍ତରରେ ପହଞ୍ଚିବ, ସେ ନେଇ ବୈଠକରେ ଚର୍ଚ୍ଚା ହୋଇଥିଲା।
ସେହିପରି ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ସହିତ ଲୋକଙ୍କୁ ସୁଶାସନ ଦିଆଯାଇପାରିବ, ତା ଉପରେ ବିଶେଷ ଭାବେ ଜୋର ଦେବାକୁ ସମସ୍ତ ଭାଜପା ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମୋଦି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କେନ୍ଦ୍ରୀୟ ନେତୃତ୍ୱ ଦଳର ମୁଖ୍ୟମନ୍ତ୍ରୀମାନଙ୍କୁ ସଂଗଠନ ସହିତ ନିୟମିତ ଭାବେ ସମନ୍ୱୟ ରକ୍ଷା କରିବାକୁ ବିଶେଷ ଭାବେ କହିଛନ୍ତି।
ଏହି ଅବସରରେ କେତେକ ରାଜ୍ୟର ମୁଖ୍ୟମନ୍ତ୍ରୀ ସେମାନଙ୍କ ନିଜ ନିଜ ରାଜ୍ୟର ସମସ୍ୟା ସମ୍ପର୍କରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ଅବଗତ କରାଇଥିଲେ।
ଅଧିକା ପରବର୍ତ୍ତୀ ଖବର, ସ୍କୁଟି କିଣିବାକୁ ଚାହୁଁଥିଲେ ବଡ଼ ଅଫର। ତେବେ ସରକାରଙ୍କ ବଡ଼ ଫଇସଲା, ଶସ୍ତାରେ ମିଳିବ ସ୍କୁଟି, ବାସ୍ 30 ସେପ୍ଟେମ୍ବର ଯାଏଁ ସୁଯୋଗ। ତେବେ ଦୁଇ ଚକିଆ ଚାଳକଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି। କେନ୍ଦ୍ର ସରକାର ଇଲେକ୍ଟ୍ରିକ୍ ମୋବିଲିଟି ପ୍ରମୋସନ୍ ସ୍କିମ୍, ଯାହାକି ଇଏମ୍ପିଏସ୍କୁ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଲୋକଙ୍କୁ ଶସ୍ତା ଦୁଇ ଚକିଆ ଯାନ ଯୋଗାଇବା ପାଇଁ ସରକାର 278 କୋଟି ଟଙ୍କା ସବସିଡି ପ୍ରଦାନ କରିଛନ୍ତି। ସରକାରଙ୍କ ଏହି ଯୋଜନା ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନ, ଇଲେକ୍ଟ୍ରିକ୍ ତିନି ଚକିଆ ଯାନ ଏବଂ ଇ ରିକ୍ସା ଉପରେ ସବସିଡି ପ୍ରଦାନ କରୁଛି। ଦୁଇ ଚକିଆ ଯାନ ଉପରେ କେତେ ସବସିଡି? ଇଏମ୍ପିଏସ୍ ଅଧୀନରେ ଇଲେକ୍ଟ୍ରିକ୍ ଦୁଇ ଚକିଆ ଯାନରେ 5 ଲକ୍ଷ ଟଙ୍କା ସବସିଡି ଉପଲବ୍ଧ ହେବ, ଯାହା ପୂର୍ବରୁ 3.37 ଲକ୍ଷ ଟଙ୍କା ଥିଲା। ଏହା ବ୍ୟତୀତ ଇଲେକ୍ଟ୍ରିକ୍ ତିନି ଚକିଆ ଯାନ କିଣିବାରେ 60,709 ଟଙ୍କା ସବସିଡି ଉପଲବ୍ଧ ହେବ, ଯାହା ପୂର୍ବରୁ 41,306 ଟଙ୍କା ଥିଲା। ଏଥିସହିତ ବଡ଼ ବୈଦ୍ୟୁତିକ ତିନିଚକିଆ ଯାନ ବାଣିଜ୍ୟିକ ଉପରେ ସବସିଡି 25,238ରୁ 47,119 ଟଙ୍କାକୁ ବୃଦ୍ଧି କରାଯାଇଛି। ଅଧିକା ପରବର୍ତ୍ତୀ ଖବର, କାଲିଠାରୁ ମିଳିବ ଶସ୍ତା ଟମାଟୋ। କାଲିଠାରୁ ଶସ୍ତାରେ ମିଳିବ ଟମାଟୋ। ଏହି ଜାଗାରେ ହେବ ବିକ୍ରି, କିଲୋ ପିଛା ଏତିକି ଟଙ୍କା। ସାରା ଦେଶରେ ବର୍ତ୍ତମାନ ମହଙ୍ଗା ମାଡ଼ ଖାଉଟିଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷ କରି ଆଳୁ, ପିଆଜ ଏବଂ ଟମାଟୋ ମୂଲ୍ୟ ଆକାଶ ଛୁଆଁ ହେବା ପରେ ରୋଷେଇ ଘରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କିନ୍ତୁ ଏନେଇ ବର୍ତ୍ତମାନ ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ଜନତାକୁ ମହଙ୍ଗା ମାଡ଼ରୁ ମୁକ୍ତି ଦେବା ପାଇଁ ଭାରତୀୟ ରାଷ୍ଟ୍ରୀୟ ସରକାରୀ ଉପଭୋକ୍ତା ସଂଘ ଟମାଟୋ ପାଇଁ ନୂଆ ରେଟ୍ ଜାରି କରିଛନ୍ତି। ଏଣିକି ବିକ୍ରି କରିବା ପାଇଁ ଟମାଟୋ ମୂଲ୍ୟ ସ୍ଥିର କରି ବଜାରକୁ ଛଡ଼ାଯାଇଛି। ଗ୍ରାହକ ବ୍ୟାପାର ମନ୍ତ୍ରାଳୟର ରିପୋର୍ଟ ଅନୁସାରେ ଜୁଲାଇ 27 ତାରିଖରେ ଦିଲ୍ଲୀରେ ଖୁଚୁରା ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 77 ଟଙ୍କା ରହିଥିଲା। କିନ୍ତୁ ଗୁଣବତ୍ତା ଏବଂ ସ୍ଥାନ ଉପରେ ନିର୍ଭର କରି କେତେକ ଅଞ୍ଚଳରେ କିଲୋଗ୍ରାମ ପିଛା 80 ଟଙ୍କା ଅତିକ୍ରମ କରିଛି। ଏନ୍ସିସିଏଫ୍ ବିବୃତ୍ତିରେ କହିଛି ଯେ ଜୁଲାଇ 29 ତାରିଖରେ ଏହି ସୁବିଧା ଆରମ୍ଭ ହେବ ଏବଂ ଆଗାମୀ ଦିନରେ ଏହା ଧୀରେ ଧୀରେ ଦିଲ୍ଲୀ ଏନ୍ସିଆର୍ର ଅନ୍ୟ ସ୍ଥାନକୁ ପହଞ୍ଚିଯିବ। ଅଧିକା ପରବର୍ତ୍ତୀ ଖବର, ଆଉ 2 ଦିନ ପରେ ଆଳୁ କିଲୋ ପ୍ରତି 20ରୁ 25 ଟଙ୍କାରେ ମିଳିବ। ଖୁଚୁରା ଦୋକାନରେ ଆଳୁ କିଲୋ 40 ଟଙ୍କାରେ ବିକ୍ରି ହେଉଛି। ଆଳୁ ବ୍ୟବସାୟୀମାନେ କହିବା ଅନୁସାରେ ଓଡ଼ିଶା ମୁଖ୍ୟତଃ ବେଙ୍ଗଲ ଓ ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ଉପରେ ନିର୍ଭରଶୀଳ ହୋଇଥାଏ। ଚାଷୀମାନଙ୍କ ଆଳୁ ଅମଳ ପରେ ତାହା କୋଲ୍ଡ ଷ୍ଟୋରେଜ୍ ବା ଶୀତଳ ଭଣ୍ଡାରରେ ସଂରକ୍ଷିତ ରଖାଯାଇଥାଏ। ତେବେ ଭଲ ଆଳୁଗୁଡ଼ିକର ଦର ବେଙ୍ଗଲରେ ବଢ଼ୁଥିବାରୁ ଏଠାରେ ମଧ୍ୟ ଦର ବୃଦ୍ଧି ପାଇଛି। ଏହି ଅଞ୍ଚଳରେ ଆଳୁ ଚାଷୀ ନଥିବା ସହିତ ଶୀତଳ ଭଣ୍ଡାର ମଧ୍ୟ ନାହିଁ, ଯାହାଫଳରେ ଖାଉଟିମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଉ ଦିନେ ଦୁଇ ଦିନ ପରେ ଆଳୁ କିଲୋ ପ୍ରତି 20ରୁ 25 ଟଙ୍କାରେ ମିଳିବ। ରାଜ୍ୟରେ ଆଳୁ ଓ ପିଆଜ ଚାଷକୁ ମିଳିବ ସ୍ୱତନ୍ତ୍ର ପ୍ରୋତ୍ସାହନ। ପ୍ରଥମ ପର୍ଯ୍ୟାୟରେ 58ଟି ସବ୍ ଡିଭିଜନରେ ତିଆରି ହେବ ଶୀତଳ ଭଣ୍ଡାର। ଆଳୁ ସଙ୍କଟ ନେଇ ଏମିତି ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଡ଼ୋଶୀ ପଶ୍ଚିମବଙ୍ଗ ସରକାରଙ୍କ ସହିତ କଥାବାର୍ତ୍ତା ପରେ ଓଡ଼ିଶାକୁ ଆଳୁ ଆସିବା ଆରମ୍ଭ ହେଲାଣି। ରାଜ୍ୟରେ ଏବେ ଆଳୁ ଦର 32ରୁ 34 ଟଙ୍କା ରହିଛି। ଅଧିକା ପରବର୍ତ୍ତୀ ଖବର, 50,000 ପାକିସ୍ତାନୀ ନିଖୋଜ। ତୀର୍ଥଯାତ୍ରୀ ଭିସାରେ ଇରାକ ଯାଇଥିବା 50,000 ପାକିସ୍ତାନୀ ନିଖୋଜ, ଚିନ୍ତାରେ ଇରାକ ସରକାର। ପାକିସ୍ତାନରୁ ତୀର୍ଥଯାତ୍ରା ପାଇଁ ଇରାକକୁ ଯାଇଥିବା ପ୍ରାୟ 50,000 ଲୋକ ନିଖୋଜ ହୋଇଯାଇଛନ୍ତି। ପାକିସ୍ତାନ ସରକାରଙ୍କ ଧାର୍ମିକ ବ୍ୟାପାର ମନ୍ତ୍ରୀ ଚୌଧୁରୀ ସାଲିକ ହୁସେନ ଏହି ସୂଚନା ଦେଇଛନ୍ତି। ତେବେ ପାକିସ୍ତାନୀ ସିନେଟ୍ କମିଟିର ଏକ ବୈଠକରେ ଚୌଧୁରୀ ସ୍ୱୀକାର କରିଛନ୍ତି, ଇରାକରୁ ପ୍ରାୟ 50,000 ପାକିସ୍ତାନୀ ତୀର୍ଥଯାତ୍ରୀ ସ୍ୱଦେଶ ଫେରିନାହାନ୍ତି ଏବଂ ସେଠାରେ ନିଖୋଜ ହୋଇଛନ୍ତି। ତେବେ ଏହା ପଛର କାରଣ ଏବଂ ତାଙ୍କର ଦ୍ୱାରା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ବିଷୟରେ ସେ ଅଧିକ ସୂଚନା ଦେଇନାହାନ୍ତି। ଅନ୍ୟପକ୍ଷରେ ଇରାକ ସରକାର ବିଶ୍ୱାସ କରନ୍ତି ଯେ ନିଖୋଜ ପାକିସ୍ତାନୀମାନେ ତାଙ୍କ ଦେଶରେ ବେଆଇନ ଭାବେ କାମ କରୁଛନ୍ତି। ଅଧିକା ପରବର୍ତ୍ତୀ ଖବର, ଓଡ଼ିଶାରୁ ଯିବେ 2000 ଯବାନ। ଓଡ଼ିଶାରୁ ଯିବେ 2000 ବିଏସ୍ଏଫ୍ ଯବାନ। ଜମ୍ମୁରେ ସକ୍ରିୟ 100 ବିଦେଶୀ ଆତଙ୍କୀ। ଭାରତ ପାକିସ୍ତାନ ସୀମାରେ ଆତଙ୍କବାଦୀ ଜମ୍ମୁ ଅଞ୍ଚଳରେ ସୁରକ୍ଷା ବଢ଼ାଇବା ପାଇଁ ଓଡ଼ିଶାରୁ 2000ରୁ ଅଧିକ କର୍ମଚାରୀଙ୍କୁ ନେଇ ଦୁଇଟି ବିଏସ୍ଏଫ୍ ବାଟାଲିୟନ ବାହାର କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ଦିନ ହେଲା ଆତଙ୍କୀ ଆକ୍ରମଣ ବୃଦ୍ଧି ପାଇଛି। ତେଣୁ ଏହାକୁ ମୁକାବିଲା କରିବା ପାଇଁ
ସରକାର ସୁରକ୍ଷା ବାହିନୀକୁ ନିୟୋଜିତ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ଏହି କ୍ରମରେ ଓଡ଼ିଶାରୁ 2000 ଯବାନ ଯିବେ। ଓଡ଼ିଶାରେ ମାଓବାଦୀ ଦମନ ଅଭିଯାନରେ ସାମିଲ ଥିବା ବିଏସ୍ଏଫ୍ର ଦୁଇଟି ବାଟାଲିୟନ 2000 ଯବାନଙ୍କୁ ତୁରନ୍ତ ଜମ୍ମୁ ପଠାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ବିଏସ୍ଏଫ୍ର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁସାରେ, ବର୍ତ୍ତମାନ ଓଡ଼ିଶାରେ ମାଓବାଦୀ ମୁକାବିଲାରେ ଏହି ଦୁଇ ବାଟାଲିୟନ ବିଏସ୍ଏଫ୍ ଯବାନ ନିୟୋଜିତ ଅଛନ୍ତି। ଅଧିକା ପରବର୍ତ୍ତୀ ଖବର, ଆଲର୍ଟରେ ନଅ ଜିଲ୍ଲା। ନଦୀ ପଠାକୁ ଯାଆନ୍ତୁନି କି ଗୋରୁ ଗାଈ ଛାଡ଼ନ୍ତୁନି। ନଅ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ମାଡ଼ି ଆସୁଛି ବନ୍ୟା ଜଳ। ଗେଟ୍ ଖୋଲିବା ସହିତ ଜଳର ପରିମାଣ ବଢ଼ୁଥିବାରୁ ନଅ ଜିଲ୍ଲାରେ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ସତ୍ୟବ୍ରତ ସାହୁ। ତେବେ ସମ୍ବଲପୁର, ସୋନପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ବନ୍ୟାଜଳ ପ୍ରବାହିତ ହେବା ସମୟରେ ନଦୀ ଭିତରକୁ ଲୋକଙ୍କୁ ନ ଯିବାକୁ ସତର୍କ କରିବା ସହିତ ନଦୀ ପଠାକୁ ଗାଈଗୋରୁଙ୍କୁ ନ ଛାଡ଼ିବାକୁ କୁହାଯାଇଛି। ଏଥିସହିତ ସ୍ଥିତି ଉପରେ କଡ଼ା ନଜର ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଆଜି ହୀରାକୁଦ ଡ୍ୟାମରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସିତ ହେଉଛି। ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସନ ଚାଲିଛି। ଅଧିକା ପରବର୍ତ୍ତୀ ଖବର, ଖସିଲା ସୁନା ରୂପା ମୂଲ୍ୟ, ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। 4 ଦିନରେ ପୁଣି 6000 ଟଙ୍କା ଖସିଲା ସୁନା। ସୁନା କିଣିବା ପାଇଁ ସୁବର୍ଣ୍ଣ ସୁଯୋଗ, ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ଲଗାତାର ଖସୁଛି ସୁନା ଦର। ବଜେଟ୍ ଆସିବାର 4 ଦିନ ମଧ୍ୟରେ 6000 ଟଙ୍କା ଶସ୍ତା ହେଲା ସୁନା। ସେହିଭଳି ରୂପା ଦରରେ ମଧ୍ୟ 7000 ଟଙ୍କା ହ୍ରାସ ଘଟିଛି। ତେବେ ବଜାରରେ ଏହି ମୂଲ୍ୟବାନ ଧାତୁର ବଢ଼ିଛି ଚାହିଦା। ପୂର୍ଣ୍ଣାଙ୍ଗ ବଜେଟ୍ରେ ଉଭୟ ସୁନା ଏବଂ ରୂପା ଉପରେ ସୀମା ଶୁଳ୍କକୁ ହ୍ରାସ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାର ପ୍ରଭାବରେ ଲଗାତାର ଉଭୟ ଧାତୁ ଦରରେ ପତନ ଘଟିଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦରରେ 1090 ଟଙ୍କା ହ୍ରାସ ଘଟିଥିବା ବେଳେ 22 କ୍ୟାରେଟ୍ ସୁନା 1000 ଟଙ୍କା ଶସ୍ତା ହୋଇଛି। ଉଭୟର ଦର ଯଥାକ୍ରମେ 68,730 ଟଙ୍କା ଏବଂ 63,000 ଟଙ୍କାକୁ ଖସି ଆସିଛି। ସେହିଭଳି କିଲୋଗ୍ରାମ ପିଛା ରୂପା ଦର ଆଜି 89,000 ଟଙ୍କାରେ ଅପରିବର୍ତ୍ତିତ ରହିଛି। ଗତ କିଛି ଦିନ ତଳେ 10 ଗ୍ରାମ ପିଛା ସୁନା ଦର 75,000 ଟଙ୍କା ପାର କରିଥିଲା। ସେହିପରି ଲକ୍ଷେ ଡେଇଁ ଯାଇଥିଲା ରୂପା। 2024-25 ବଜେଟ୍ରେ ଅର୍ଥମନ୍ତ୍ରୀ ସୁନା ଓ ରୂପା ଉପରେ ଲାଗୁ ହୋଇଥିବା ସୀମା ଶୁଳ୍କ ହ୍ରାସ କରିଛନ୍ତି। ସୁନା ରୂପା ଉପରେ ଲାଗୁ ହୋଇଥିବା ଆମଦାନୀ ଶୁଳ୍କ 15 ପ୍ରତିଶତରୁ 6 ପ୍ରତିଶତକୁ ହ୍ରାସ ପାଇଛି, ଯାହାଫଳରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଉଭୟ ଧାତୁର ଦର ଖସିଛି। କେବଳ ସୁନା କିମ୍ବା ରୂପା ନୁହେଁ, ପ୍ଲାଟିନମ୍ ଉପରେ ମଧ୍ୟ ଅର୍ଥମନ୍ତ୍ରୀ ସୀମା ଶୁଳ୍କ 6.44 ପ୍ରତିଶତକୁ ହ୍ରାସ କରିଛନ୍ତି। ତେବେ ଆଗାମୀ ଦିନରେ ସୁନା ଦର ଆହୁରି ଖସିପାରେ ବୋଲି ଅନୁମାନ କରାଯାଉଛି। ଏହି ମୂଲ୍ୟବାନ ଧାତୁର ଦର ଖସିବାରୁ ଗ୍ରାହକମାନେ ଖୁସି ରହିଥିବା ବେଳେ ନିବେଶକଙ୍କୁ ଝଟକା ଲାଗିଥିବା ଜଣାପଡ଼ିଛି। 4 ଦିନ ମଧ୍ୟରେ ସୁନା 6000 ଟଙ୍କା ଖସିବା ପରେ ବହୁ ଲୋକଙ୍କୁ କ୍ଷତି ହୋଇଛି। ତେବେ ଦର ଖସୁଥିବା ବେଳେ ବର୍ତ୍ତମାନ ସୁନାରେ ନିବେଶ କରିବାରେ ପ୍ରକୃଷ୍ଟ ସମୟ ବୋଲି ପ୍ରକାଶ କରିଛନ୍ତି ବଜାର ବିଶେଷଜ୍ଞମାନେ। ଅଧିକା ପରବର୍ତ୍ତୀ ଖବର, ଏକ ବଡ଼ ବାତ୍ୟାର ଆଶଙ୍କା ରହିଛି। ପାଣିପାଗ ବିଜ୍ଞାନୀ ଦେଲେ ଚେତାବନୀ। ତେବେ ସାବଧାନ, ଆସୁଛି ଭୟଙ୍କର ବାତ୍ୟା। ସାରା ଦେଶରେ ଏବେ ମୌସୁମୀ ବର୍ଷା କାୟା ବିସ୍ତାର କରିଛି। ବୋଧେ ଏମିତି କୌଣସି ରାଜ୍ୟ ନଥିବ ଯେଉଁଠି ଏବେ ଝିପିଝିପି ବର୍ଷା ହେଉନଥିବ। ଏହି ମଧ୍ୟରେ ଏକ ଅଧ୍ୟୟନରେ କୁହାଯାଇଛି କି ଆଗାମୀ ଦିନରେ କେରଳର ତଟୀୟ ଅଞ୍ଚଳରେ ଅନେକ ସାମୁଦ୍ରିକ ଝଡ଼ ଦେଖିବାକୁ ମିଳିପାରେ। ଏଥିରେ ଲୋକଙ୍କ ସାବଧାନ ରହିବାର ଆବଶ୍ୟକତା ରହିଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଓସିଓନୋଗ୍ରାଫି NIO ନିଜର ଅଧ୍ୟୟନରେ କହିଛି ଯେ ଏହି ଝଡ଼ ଅକ୍ଟୋବରରୁ ନଭେମ୍ବର ମଧ୍ୟରେ କେରଳର ପାଦ ଥାପିପାରେ। ଏହା ବ୍ୟତୀତ ପଶ୍ଚିମ ତଟଗୁଡ଼ିକରେ ଅଗଷ୍ଟରୁ ସେପ୍ଟେମ୍ବର ମାସ ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦ ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟ ମୁତାବିକ, ରାଷ୍ଟ୍ରୀୟ ସମୁଦ୍ର ବିଜ୍ଞାନ ସଂସ୍ଥାର ପୂର୍ବତନ ନିର୍ଦ୍ଦେଶକ ତଥା ଏମେରିଟସ୍ ବୈଜ୍ଞାନିକ ଏସ୍ ପ୍ରସନ୍ନ କୁମାର କହିଛନ୍ତି କି ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋ ପର୍ଯ୍ୟାୟର ସମାପ୍ତି ଓ ଲା ନିନୋ ସ୍ଥିତିର ଆରମ୍ଭ କାରଣରୁ ପଶ୍ଚିମୀ ପ୍ରଶାନ୍ତ ମହାସାଗର ଓ ପୂର୍ବ ଭାରତ ମହାସାଗର ଗରମ ହେଉଛି। ଏଥିରେ ବାତାବରଣରେ ଆର୍ଦ୍ରତା ବୃଦ୍ଧି ପାଇଛି। ଏଥିଯୋଗୁଁ ଅଗଷ୍ଟ ମାସରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଅଥବା ମୌସୁମୀ ବର୍ଷାର ଅବଧି ବଢ଼ିବାର ଆଶା କରାଯାଉଛି। ଯେବେ ମୌସୁମୀ ଫେରିଯିବ, ଆରବ ସାଗରରେ ତୀବ୍ର ଝଡ଼ ଆସିବାର ଆଶଙ୍କା ରହିଛି। କହି ରଖୁଛି କି ଏହି ରିସର୍ଚ୍ଚ ପେପରକୁ ପ୍ରସନ୍ନ କୁମାରଙ୍କ ନେତୃତ୍ୱର ଟିମ୍ ପ୍ରସ୍ତୁତ କରିଛି, ଯାହାର ଶୀର୍ଷକ ରହିଛି ଉତ୍ତରୀୟ ଭାରତ ମହାସାଗରରେ ଉଷ୍ଣତା ଯୋଗୁଁ ଅଧିକ ଟ୍ରପିକାଲ ଝଡ଼ ଉତ୍ପନ୍ନ ହେଉଛି କି। କୁହାଯାଉଛି କି ଏହି ରିସର୍ଚ୍ଚ ପେପର ଅଗଷ୍ଟ ମାସରେ ପ୍ରକାଶିତ ହୋଇପାରେ।